ମାର୍କେଟର ଟିକ୍ନିକ୍ ଖବର, ଅପଡେଟ୍ ଷ୍ଟକ୍ ମାର୍କେଟ, only on News 8 Odia.
ଦୁର୍ବଳ ହେଉଛି ରୁପି। ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହେବା ଲାଗିଛି ଭାରତୀୟ ମୁଦ୍ରା। ଗତ କିଛି ଦିନ ଧରି ଜିଡିପି ହ୍ରାସ, ଡଲାର ମୂଲ୍ୟ ବୃଦ୍ଧି, ରୁପିର ମୂଲ୍ୟରେ ପରିବର୍ତ୍ତନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗତକାଲି ରୁପିର ମୂଲ୍ୟ ଦୁର୍ବଳ ହୋଇ 79 ଟଙ୍କା 99 ପଇସାକୁ ଖସିଛି, ଯାହା ଗତ କିଛି ଦିନରେ ସବୁଠାରୁ ସର୍ବନିମ୍ନ ସ୍ତର। ଏହାର ପ୍ରଭାବ ଷ୍ଟକ୍ ବଜାର ଉପରେ ଦେଖିବାକୁ ମିଳିଛି। ଫଳରେ ଷ୍ଟକ୍ ମାର୍କେଟରୁ ବିଦେଶୀ ପୁଞ୍ଜି ନିବେଶକାରୀ ନିଜ ଅର୍ଥକୁ ପ୍ରତ୍ୟାହାର କରୁଛନ୍ତି। ଅନ୍ୟପଟେ ରପ୍ତାନୀ ତୁଳନାରେ ଆମଦାନୀ ଅଧିକ ରହିଥିବାରୁ ଡଲାର ଚାହିଦା ବଢ଼ି ବଢ଼ି ଚାଲିଛି, ଯାହା ଭାରତ ଅର୍ଥନୀତିକୁ ବହୁଳ ଭାବରେ ପ୍ରଭାବିତ କରୁଛି। ଏହି ସପ୍ତାହରେ ଷ୍ଟକ୍ ମାର୍କେଟ କଥା ଉପରେ ନଜର ଦେବା। ପ୍ରଥମତଃ ବିଏସ୍ଇ ସେନ୍ସେକ୍ସ 1.32% ଓ ନିଫ୍ଟି 1.08% ହ୍ରାସ ପାଇଛି। ଫଳରେ IDBI bank, JSW, PI industry, NHPC, Oberoi realty ଏବଂ ଆଦାନୀ ଫାୟାରୀ କମ୍ପାନୀ ଉପରେ ବିଏସ୍ଇ ମିଡ୍ କ୍ୟାପ୍ ଇଣ୍ଡେକ୍ସ 1% ଯୋଗ କରିଛି। ଅନ୍ୟପଟେ REC, AU small finance bank ପରି ଅନେକଙ୍କ କ୍ଷତି ହୋଇଥିବା ନଜରକୁ ଆସିଛି। ଠିକ୍ ସେହିପରି BSE mid cap index PC jewellery, RIT, Parag mills foods, ମହାନଗର ଟେଲିଫୋନ୍ ଉପରେ 0.5% ରହିଛି। ଗତ କିଛି ଦିନ ଧରି ରୁପିର ମୂଲ୍ୟରେ ହ୍ରାସ ଲାଗି ରହିଛି, ଯାହା ଅର୍ଥନୀତି ପାଇଁ ଶୁଭଙ୍କର ନୁହେଁ। Bureau report, News 8 Odia.